लेकिन अभी हम जिस गांव में मौजूद हैं, यहाँ पे आज से 3, 4, 5 वर्ष पहले तक सभी पर्वों को हिंदू रीति रिवाज से मनाया जाता था। लेकिन इन लोगों के मन में क्या ऐसा भ्रांतियां आई कि गांव के 70% लोग हिंदू धर्म को छोड़ करके ईसाई धर्म को कबूल कर लिए और यहाँ पे किसी भी प्रकार का कोई पर्व त्यौहार नहीं मनाया जाता है और सभी लोग यहाँ पे मुर्गा मछली तो खाते हैं, लेकिन नशा नहीं करते हैं। यहाँ पे कुछ महिलाएं हैं और सभी महिलाएं भी ईसाई धर्म को कबूल कर चुके हैं। भाई साहब हैं, उनके भाई साहब हैं। आपका नाम क्या हुआ?
मेरा नाम हुआ मुन्ना लाल मांझी।
मुन्ना लाल मांझी।
यस।
अच्छा मांझी जी, एक बात बताइए कि चलते चलते एक वीडियो हम देखे थे और उसमें इस गांव के बारे में जिक्र किया जा रहा था कि इस गांव के 70% से भी अधिक लोग ईसाई धर्म को कबूल कर लिए। क्या यह बात सत्य है?
यस।
क्यों आप लोग ईसाई धर्म को कबूल कर लिए?
क्योंकि जो समय में हम लोग को पास बीमारी आता था, ओझा भगत के पास जाते थे, वो 50,000 1 लाख रुपया मांगा करता था। हम लोग गरीब आदमी कहाँ से जुटा पाते हैं? इसलिए हम लोग कहीं एक चर्चा सुने, हम लोग विश्वास किए, तो हम लोग प्रभु यीशु से उद्धार पाए हैं। और वचन में ऐसे भी लिखा हुआ है मत्ती 3:2 में कि मन फिराओ, स्वर्ग का राज निकट है। ये और पहला कुरिन्थियों 6:19 में लिखा है, क्या तुम नहीं जानते हो कि तुम्हारा देह पवित्र आत्मा का मंदिर है? तो ये सब सुन करके हम लोग मन को परिवर्तन किए कि चलो भाई, दारू, शराब, गांजा, बीड़ी, खैनी, गुटखा, झूठ बोलने से, मारा पीटी करने से हमारा छूट जाए आदत। तो हमारे परमेश्वर ने छुड़ाया है और हम लोग को शांति की जगह में लाया है। अभी देखिए, हमारा बाल बच्चा पढ़ाई करता है। बताइए कि 100 रुपये बोतल दारू है और 200 रुपये हम दिहाड़ी करते हैं। अगर 200 100 पी जाएंगे तो हम बीबी को खाना खिलाएंगे कि बच्चा को पढ़ाएंगे?
सोच तो आपका बहुत बढ़िया है।
इसलिए ये सब सोच कर हम लोग छोड़ दिए।
ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓବି ଓଡ଼ିଆ ଚ୍ୟାନେଲରେ ଆସିଅଛନ୍ତି ଏବଂ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମରେ ପାଇପାରିବେ। ମୋର ପ୍ରିୟମାନେ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ଏ ଭିଡ଼ିଓ ହେଉଛି ବିହାରର। ଆଉ ଯେଉଁ ମିଡ଼ିଆ ଭାଇ ଆଉ ସେ ଯେଉଁ ଦୃଶ୍ୟ ଦେଖାଉଥିଲେ, ଆପଣମାନେ ଉତ୍ତମ ଭାବରେ ଦେଖିଛନ୍ତି ଆଉ ବୁଝି ମଧ୍ୟ ଯାଇଥିବେ। ଆଉ ସେ ଯାହା ବି ସେ କହୁଥିଲେ, ସେଥିରୁ ଆପଣମାନେ ଗୋଟିଏ ପଏଣ୍ଟକୁ ଆପଣମାନେ ଶୁଣିଛନ୍ତି, ଯାହାକି ସେ କହୁଥିଲେ ଏମାନେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କଲେ, ହିନ୍ଦୁ ଧର୍ମକୁ ସେମାନେ ଛାଡ଼ିଲେ। ଆଉ ପୂର୍ବରେ 5 ବର୍ଷ ପୂର୍ବରୁ ସେମାନେ ସମସ୍ତ କାର୍ଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲା ପରେ ସେମାନେ ମାଛ ଆଉ ମାଂସ ଏସବୁ ବିଷୟ ତ ଖାଆନ୍ତି, କିନ୍ତୁ ଏମାନେ ପିଆ ପିଇ କରନ୍ତି ନାହିଁ, ଅର୍ଥାତ୍ ମଦ ପିଅନ୍ତି ନାହିଁ ବୋଲି ସେ କହୁଥିଲେ। ନିଶା ଦ୍ରବ୍ୟ ୟୁଜ୍ ସେମାନେ କରନ୍ତି ନାହିଁ ବୋଲିକି ସେ କହୁଥିଲେ। ଆଉ ଯେତେବେଳେ ସେମାନଙ୍କ ସହିତ ସେ କଥାବାର୍ତ୍ତା ହେଉଛନ୍ତି ଆଉ ତାଙ୍କୁ ଯେତେବେଳେ ପଚାରୁଛନ୍ତି ସେହି ମିଡ଼ିଆ, ଆଉ ସେ ସମୟରେ ସେ ଭାଇ ଜଣକ ମଧ୍ୟ ଉତ୍ତମ ଭାବରେ ତାଙ୍କୁ ଜବାବ ଦେଇ କହୁଛନ୍ତି, ଆମମାନେ ଯେତେବେଳେ ଏ ଧର୍ମରେ ଥିଲୁ, ଅନେକ ରୋଗ ହେଉଥିଲା, ଆମମାନଙ୍କୁ ବିମାର ଆସୁଥିଲା। ଆଉ ସେ ସମୟରେ ଆମମାନେ ପୂଜା ପାଠ ପାଇଁ ବା ସୁସ୍ଥତା ପାଇଁ ତାହାଙ୍କ ନିକଟକୁ ଯେତେବେଳେ ଯାଉଥିଲୁ, ସେମାନେ ଅନେକ ଆମମାନଙ୍କୁ ସେମାନେ ଡିମାଣ୍ଡ କରୁଥିଲେ ଆଉ ସେ ସମସ୍ତ ବିଷୟ ଆମମାନେ ପାଇପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ପାଇଲୁ, ଜାଣିଲୁ ଯେ ଯୀଶୁଖ୍ରୀଷ୍ଟ ଜଣେ ଉଦ୍ଧାରକର୍ତ୍ତା ଏବଂ ସେ ଜଣେ ସୃଷ୍ଟିକର୍ତ୍ତା ଅଟନ୍ତି, ସେ ଆମମାନଙ୍କୁ ସୁସ୍ଥତା ଦେଇପାରନ୍ତି। ଏ ସମସ୍ତ ବିଷୟ ଯେତେବେଳେ ଆମମାନେ ଜାଣିଲୁ, ଜାଣିଲା ପରେ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ। ଏବଂ ସେ ଆଉ ଗୋଟିଏ ବିଷୟ ମଧ୍ୟ କହୁଛନ୍ତି, ଯାହାକି ନିଶାଦ୍ରବ୍ୟ ବିଷୟ। ଆମମାନେ ହେଉଛୁ ଯୀଶୁଖ୍ରୀଷ୍ଟଙ୍କର ଗୋଟେ ମନ୍ଦିର, ଖ୍ରୀଷ୍ଟଙ୍କର ମନ୍ଦିର। ଆଉ ଯେଉଁମାନେ ଏ ମନ୍ଦିରକୁ ନଷ୍ଟ କରନ୍ତି, ପ୍ରଭୁ ତାହାଙ୍କୁ ନଷ୍ଟ କରିବେ। ତେବେ ଏ ଶରୀର ହେଉଛି ଖ୍ରୀଷ୍ଟଙ୍କର ଗୋଟେ ମନ୍ଦିର ଅଟେ। ତେବେ ମୋର ପ୍ରିୟମାନେ, ଆମମାନେ କି ପ୍ରକାର ଭାବରେ ବଞ୍ଚିବା ଆବଶ୍ୟକ? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପବିତ୍ର ଅଟନ୍ତି ଆଉ ଆମମାନେ ମଧ୍ୟ ଠିକ୍ ସେ ପ୍ରକାର ପବିତ୍ର ଜୀବନଯାପନ କରିବା ଆବଶ୍ୟକ ଅଟେ। କିନ୍ତୁ ଯଦି ଆମମାନେ ନିଶାଦ୍ରବ୍ୟ କରିବା, ତେବେ ଆମମାନଙ୍କର କ'ଣ କ'ଣ କ୍ଷତି ହେଉଛି ଆପଣମାନେ ସମ୍ପୂର୍ଣ୍ଣ ଜାଣିଛନ୍ତି। ସେ ଭାଇ ଜଣକ କହୁଛନ୍ତି, ଯଦି ମୁଁ ନିଶାଦ୍ରବ୍ୟ କରିବି, 200 ଟଙ୍କାର କାମ ଯିବି, 100 ଟଙ୍କାର ପିଇବି, ତେବେ ମୋ ପିଲାମାନଙ୍କୁ ମୁଁ କ'ଣ ପାଠ ପଢ଼େଇବି ଆଉ ମୋ ସ୍ତ୍ରୀଙ୍କୁ ମୁଁ କ'ଣ ଖୁଏଇବି, ମୋର ପରିବାରକୁ କେମିତି ମୁଁ ଚଳେଇବି? ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଆମମାନେ ନିଶାଦ୍ରବ୍ୟରେ ଯଦି ଅଛୁ, ତେବେ ଆପଣମାନେ ନିଶ୍ଚୟ ଜାଣିଥିବେ, ନିଶା ଗୋଟେ ଏ ପ୍ରକାର ବିଷୟ, ଏ ପ୍ରକାର ଜିନିଷ, ଯାହାକି ଆମମାନଙ୍କୁ ଦରିଦ୍ର କରିଦିଏ। ଯେତେ ଜଣ ବି ନିଶାଦ୍ରବ୍ୟରେ ଅଛନ୍ତି, ସେମାନେ ସମସ୍ତେ ଦରିଦ୍ର ଅବସ୍ଥାରେ ରୁହନ୍ତି। କାରଣ ସେମାନେ ନିଶା ହେଇକି ସେମାନେ କାମ ଦାମ କରିବେ ନାହିଁ, ସେମାନେ ଏ ପ୍ରକାର ଶୋଇକି ଥିବେ, ଏ ପ୍ରକାର ବୁଲୁଥିବେ, ଯଦ୍ୱାରା ସେମାନଙ୍କର ପରିବାର ଗରିବ, ଦରିଦ୍ର ଏବଂ ମୂର୍ଖ ହେଇକି ଚାଲୁଥିବ।
ତେଣୁ ତାଙ୍କର ପିଲାମାନେ ଶେଷରେ ପାଠ ନ ପଢ଼ି କେରଳ, ବମ୍ବେ ଯାଆନ୍ତି ଆଉ ସେଠାରେ ସେମାନେ ପରିଶ୍ରମ କରନ୍ତି, ପୁଣି ସେମାନେ ମଧ୍ୟ ମଦୁଆ ହୁଅନ୍ତି ଆଉ ସେମାନଙ୍କର ପିଢ଼ି ଏ ପ୍ରକାର ଚାଲିଥାଏ। ତେଣୁ ଏମାନେ ଯେଉଁ ପରିବର୍ତ୍ତନ ହେଲେ, ନିଶାଦ୍ରବ୍ୟ ଛାଡ଼ିଲେ, ହଁ, ସମସ୍ତ ବିଷୟ ହେଲା ଆଉ ପାଠ ତାଙ୍କର ପିଲାମାନେ ପଢ଼ୁଛନ୍ତି, ଭଲ ଲୋକ ହେଲେ। କିନ୍ତୁ ଏହା ସେହି ମିଡ଼ିଆ ଭାଇମାନଙ୍କୁ ଏବଂ ଅନେକ ଧର୍ମ ପରିବର୍ତ୍ତନ ଆରୋପୀମାନଙ୍କୁ, ଧର୍ମପ୍ରେମିକମାନଙ୍କୁ ଏ ସମସ୍ତ ବିଷୟ ଅଡ଼ୁଆ ହେଉଛି। ସେମାନେ ଚାହାନ୍ତି ଯେ ସମସ୍ତେ ମୂର୍ଖ ହେଇକି ରୁହନ୍ତୁ, ନିଶାଦ୍ରବ୍ୟ ହେଇକି ରୁହନ୍ତୁ, ମାରପିଟ ହେଇକି ବଞ୍ଚନ୍ତୁ, ପ୍ରତ୍ୟେକ ଲୋକମାନେ ଗଣ୍ଡଗୋଳ ହେଇକି ବାସ କରନ୍ତୁ, ଏହା ସେମାନେ ଚାହାନ୍ତି। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରକୃତରେ ଦେଶକୁ ଭଲ ପାଉଛନ୍ତି, ତେବେ ଆମମାନଙ୍କର ଦେଶ ଯେପରି ନିଶାମୁକ୍ତ ଦେଶ ହେବ, ଏକ ଶିକ୍ଷିତ ଦେଶ ହେବ, ଏଜୁକେସନ୍ ଦେଶ ହେବ, ତାହା ଚିନ୍ତା କରିବା ଦରକାର। ଆଉ ଆଜି ଏହି ଯେଉଁ ଗ୍ରାମର ବିଷୟ ଆପଣମାନେ ଦେଖୁଛନ୍ତି, ଏମାନେ ସମ୍ପୂର୍ଣ୍ଣ ନିଶାଦ୍ରବ୍ୟକୁ ଛାଡ଼ିଛନ୍ତି, ଝଗଡ଼ାଝାଟି ଛାଡ଼ିଛନ୍ତି ଆଉ ଲୋକମାନଙ୍କ ସହିତ ଗାଳିଗୁଲା ଛାଡ଼ିଛନ୍ତି ଏବଂ ସମସ୍ତେ ପ୍ରେମରେ ଭାଇ ଭାଇ ହେଇକି ବଞ୍ଚୁଛନ୍ତି। ଆଉ ଏମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରି ଉତ୍ତମ ଜୀବନଯାପନ କରୁଛନ୍ତି। ଆଉ ସେମାନେ କହୁଛନ୍ତି ମନ ପରିବର୍ତ୍ତନର ବିଷୟ ମଧ୍ୟ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ଗ୍ରହଣ କରନ୍ତି, ଯଦି ସେମାନେ ମନ ପରିବର୍ତ୍ତନ କରନ୍ତି ନାହିଁ, ତେବେ କୌଣସି ପ୍ରକାର ଲାଭ ନାହିଁ। ତେଣୁ ମେନ୍ ବିଷୟ ଏହା କି ଆମମାନେ ମନ ପରିବର୍ତ୍ତନ କରିବା ନିହାତି ଆବଶ୍ୟକ। ଏ ଗାଁର ଲୋକମାନଙ୍କୁ ଆମମାନେ ଦେଖୁଛୁ, ସମସ୍ତେ ମନ ପରିବର୍ତ୍ତନ କରି ନିଶା ଦ୍ରବ୍ୟରୁ, ଗାଳିଗୁଲାଜରୁ, ଗଣ୍ଡଗୋଳରୁ, ଅପବିତ୍ର କାର୍ଯ୍ୟରୁ ସେମାନେ ମନ ପରିବର୍ତ୍ତନ କରି ଉତ୍ତମ ଜୀବନଯାପନ କରି ନିଜର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ସମସ୍ତେ ଶାନ୍ତି, ଖୁସି, ଆନନ୍ଦରେ ବାସ କରୁଅଛନ୍ତି। ଏହା ମନ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ ନୁହେଁ। ମୋର ପ୍ରିୟମାନେ, ଏହି ଜାଗାରେ ଆମମାନେ ଦେଖୁଅଛୁ, ସେମାନେ କୌଣସି ପ୍ରକାର ଧର୍ମକୁ ପରିବର୍ତ୍ତନ କରିନାହାନ୍ତି, କିନ୍ତୁ ମନ ପରିବର୍ତ୍ତନ କରିଛନ୍ତି।